ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ଆମେ ଆଲୋଚନା କରୁଥିଲା +3 third semester political science honours core paper 5। ତ ୟୁନିଟ୍ 2କୁ ଆମେ ଆଲୋଚନା କରୁଥିଲା, ଯେଉଁଟାକି 1 ମାର୍କ ଓ 2 ମାର୍କ ସିଲେକ୍ସନ୍ କ୍ୱେଶ୍ଚନ୍ ମାନେ ସରିଯାଇଛି। ତ ଆଜି ଆମେ 4 ମାର୍କ ବା 5 ମାର୍କ ସିଲେକ୍ସନ୍ ପ୍ରଶ୍ନ ମାନେ 5ଟି 6ଟି ରହିଯାଇଛି, ତ ତାକୁ ଆଜି ଆମେ କ୍ଲିୟର୍ କରିଦେବା। ଆଉ ନେକ୍ସଟ କ୍ଲାସ୍ ଆମେ କୋର୍ ପେପର୍ 6କୁ ଆଲୋଚନା କରିବା, ଯେହେତୁ ବହୁତ ପିଲାଙ୍କ କମେଣ୍ଟ ଆସୁଛି, ବୁଝିଲା? ତ ଦେଖ, ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଓ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ପିଲାମାନେ। ତ ପିଲାମାନେ, ଟିକେ ଦେହ ଟିକେ ଖରାପ ଅଛି, ସେଥିପାଇଁ ଭିଡ଼ିଓ ଆସିପାରୁନି। ତ ଦେଖ ପିଲାମାନେ, ଆଲୋଚନା କରିବା। ତ ଚିନ୍ତା କର ନାହିଁ ପିଲାମାନେ, don't worry. Next class ଆମେ ତୁମର କୋର୍ ପେପର୍ 6କୁ ଆଲୋଚନା କରିବା, don't worry. ତ ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ରହିଅଛି 4 ମାର୍କ ବା 5 ମାର୍କ। ତ 5 ମାର୍କ ପ୍ରଶ୍ନ ଆସିଲେ ବି ଲେଖିଦେବ, ବୁଝିଲା? ତ ଦେଖ, ପ୍ରଶ୍ନ ରହିଅଛି, ବ୍ରିଟିଶ ଶାସନ ସମୟରେ ସଭ୍ୟ ସମାଜର ଭୂମିକା କ'ଣ ଥିଲା? କହିଲା କ'ଣ? ବ୍ରିଟିଶ ଶାସନ ସମୟରେ ସଭ୍ୟ ସମାଜର ଭୂମିକା କ'ଣ ଥିଲା ପିଲାମାନେ? Role of civil society during British colonial rule. ତ ଦେଖ, ଦୀର୍ଘ ଦିନର ଉପନିବେଶବାଦୀ ଶାସନ ବିରୁଦ୍ଧରେ ସଂଗ୍ରାମ ଭାରତୀୟମାନଙ୍କ ମନରେ ଜାତୀୟ ଚେତନା ଜାଗ୍ରତ କରିଥିଲା। ଦୀର୍ଘ ଦିନର ଉପନିବେଶବାଦୀ ଶାସନ ବିରୁଦ୍ଧରେ ସଂଗ୍ରାମ ଭାରତୀୟମାନଙ୍କ ମନରେ ଗୋଟିଏ ଜାତୀୟ ଚେତନା ଜାଗ୍ରତ କରିଥିଲା। ଏହା ପ୍ରକାରାନ୍ତରରେ ସେମାନଙ୍କୁ ବିବିଧ ସାମାଜିକ ସଂଗଠନ ଗଠନ କରି ଲକ୍ଷ୍ୟ ହାସଲ କରିବାକୁ ପ୍ରେରଣା ଦେଇଥିଲା। ଊନବିଂଶ ଶତାବ୍ଦୀର ପ୍ରଥମ ଭାଗରେ କେତେକ ସଚେତନଶୀଳ ଭାରତୀୟ ସାମାଜିକ ସଂସ୍କାର, ଧାର୍ମିକ ସଂସ୍କାର, ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ବ୍ରହ୍ମ ସମାଜ ନାମକ ଏକ ସଂଗଠନ ଗଠନ କରି ବ୍ରିଟିଶ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ବୁଝିଲା? ତ ଦେଖ, ତାଙ୍କର ଉଦ୍ୟମ ବଳରେ ଭାରତୀୟ ସମାଜରେ ଥିବା କୁସଂସ୍କାର, ଅନ୍ଧବିଶ୍ୱାସ, ଧର୍ମାନ୍ଧତା ଦୂର କରିଯାଇଥିଲା। ଦୟାନନ୍ଦ ସରସ୍ୱତୀଙ୍କ ଆର୍ଯ୍ୟ ସମାଜ, ଆନି ବେସାନ୍ତଙ୍କ ଦ୍ୱାରା ଗଠିତ ଥିଓସୋଫିକାଲ ସୋସାଇଟି, ସ୍ୱାମୀ ବିବେକାନନ୍ଦଙ୍କ ଦ୍ୱାରା ଗଠିତ ହୋଇଥିବା ରାମକୃଷ୍ଣ ମିଶନ, ଜ୍ୟୋତିବା ଫୁଲେଙ୍କ ଦ୍ୱାରା ଗଠିତ ହୋଇଥିବା ସତ୍ୟଶୋଧକ ସମାଜ, ଶିଶିର ଘୋଷଙ୍କ ଦ୍ୱାରା ଗଠିତ ହୋଇଥିବା ଇଣ୍ଡିଆନ୍ ଲିଗ୍, ସୁରେନ୍ଦ୍ରନାଥ ବାନାର୍ଜୀଙ୍କ ଦ୍ୱାରା ଗଠିତ ହୋଇଥିବା ଦି ଇଣ୍ଡିଆ ଆସୋସିଏସନ୍, ମାଡ୍ରାସ ମହାଜନ ସଭା, ବି.ଆର୍. ଆମ୍ବେଦକରଙ୍କ ଦ୍ୱାରା ଗଠିତ ହୋଇଥିବା ସର୍ବଭାରତୀୟ ଅନୁସୂଚିତ ଜାତି ଜନଜାତି ଫେଡେରେସନ୍ ସଭ୍ୟ ସମାଜ ଭାବରେ ଅଗ୍ରଣୀ ନିର୍ବାହ କରିଥିଲା। ତ ଏସବୁ ଯେଉଁ ରହିଛନ୍ତି, ତାଙ୍କର ସଭ୍ୟ ସମାଜ ଭାବରେ ଅଗ୍ରଣୀ ନିର୍ବାହ କରୁଥିଲେ, ବୁଝିହେଲା? ତ ପରବର୍ତ୍ତୀ ପ୍ରଶ୍ନ ରହିଛି ଦେଖ, ଉପନିବେଶବାଦୀ ଶାସନ ସମୟରେ ସାଂସ୍କୃତିକ ପ୍ରାଧାନ୍ୟର କାରଣ କ'ଣ? What are the causes of cultural dominance during British rule? ତ ଦେଖିବା, ଭାରତରେ ଉପନିବେଶବାଦୀ ଶାସନର ଆୟମାରମ୍ଭ ସମୟରୁ ସାଂସ୍କୃତିକ ଆଧିପତ୍ୟ ଦେଖିବାକୁ ମିଳିଥିଲା। ବିଶେଷ କରି ବିଶ୍ୱ ବ୍ୟବସ୍ଥାରେ ଉପନିବେଶବାଦୀ ୟୁରୋପୀୟ ରାଷ୍ଟ୍ରମାନେ ସେମାନଙ୍କର ସମୃଦ୍ଧ ସଂସ୍କୃତି ପ୍ରସାର କରିବା ପାଇଁ ବିଶ୍ୱର ବିଭିନ୍ନ ଭାଗରେ ଉପନିବେଶ ସ୍ଥାପନ କରିଥିଲେ। ତ ଦେଖ ପିଲାମାନେ, ବିଶେଷ କରି ଭାରତରେ ସାଂସ୍କୃତିକ ଆଧିପତ୍ୟ ବିଭିନ୍ନ ବା ଭିନ୍ନ ଭିନ୍ନ ସ୍ତରରେ ରହିଥିଲା, କାରଣ ଭାରତୀୟ ସଂସ୍କୃତି ବହୁ ପୁରାତନ ଅଟେ ଏବଂ ଏହା ତତ୍କାଳୀନ ସମାଜରେ ଅସ୍ଥିମଜ୍ଜାଗତ ହୋଇ ରହିଥିଲା। ପାଶ୍ଚାତ୍ୟ ଶିକ୍ଷାର ବ୍ୟାପକ ପ୍ରସାର ଫଳରେ ବ୍ରିଟିଶ ସଂସ୍କୃତି ଧୀରେ ଧୀରେ ଭାରତୀୟ ସମାଜରେ ପ୍ରାଧାନ୍ୟ ବିସ୍ତାର କରିଥିଲା। ସାମାଜିକ ସଂସ୍କାର, ଧାର୍ମିକ ସଂସ୍କାର ଏବଂ ସାମାଜିକ ସଂସ୍କାର ମାଧ୍ୟମରେ ଭାରତୀୟମାନେ ପାଶ୍ଚାତ୍ୟ ସଂସ୍କୃତିକୁ ଗ୍ରହଣ କରିବାକୁ ଲାଗିଲେ। ଏହାକୁ ୱେଷ୍ଟର୍ଣ୍ଣାଇଜ୍ ଇଣ୍ଡିଆନ୍ କଲଚର କୁହାଗଲା। ୱେଷ୍ଟର୍ଣ୍ଣସ୍ ଇଣ୍ଡିଆନ୍ କଲଚର କୁହାଗଲା। ପାରମ୍ପରିକ ସଂସ୍କୃତି, ଧର୍ମ ଧାରଣା, ଭାଷା, ଚଳଣି ଧୀରେ ଧୀରେ ପାଶ୍ଚାତ୍ୟକରଣ ହୋଇ ବସିଲା। ଏଥିରେ ଭାରତୀୟ ସଂସ୍କୃତି ପତନ ହୋଇ ବସିଥିଲା, ବୁଝିହେଲା? ତ ନେକ୍ସଟ ଦେଖିବା ଆମେ, ରହିଅଛି କ'ଣ? ବ୍ରିଟିଶ ଶାସନ ସମୟରେ ଭୂ ସଂସ୍କାର ରୂପରେଖ କ'ଣ ଥିଲା? Land reform during British rule. ତ ସାଧାରଣ ଅର୍ଥରେ ଭୂ ସଂସ୍କାର ଅର୍ଥ ହେଉଛି କ୍ଷୁଦ୍ର ଚାଷୀ ଏବଂ କୃଷି ଶ୍ରମିକମାନଙ୍କ ମଧ୍ୟରେ ଭୂ ସ୍ୱତ୍ୱାଧିକାରର ବଣ୍ଟନକୁ ବୁଝାଇଥାଏ। ଅନ୍ୟ ଅର୍ଥରେ କହିଲେ, ଯେଉଁ ସର୍ତ୍ତ ଅନୁସାରେ ଜଣେ ବ୍ୟକ୍ତି ଭୂମି ଉପରେ ନିଜର ମାଲିକାନା ସାବ୍ୟସ୍ତ କରିଥାନ୍ତି, ତାହାକୁ ଭୂତତ୍ତ୍ୱ ସଂସ୍କାର ବୋଲି କୁହାଯାଇଥାଏ। ବ୍ରିଟିଶ ଶାସନ ସମୟରେ ତିନି ପ୍ରକାର ଭୂ ସ୍ୱତ୍ୱାଧିକାର ପ୍ରଚଳିତ ହୋଇଥିଲା। ଏହା ମୁଖ୍ୟତଃ ଜମିଦାର ପ୍ରଥା, ମାଲବାରୀ ପ୍ରଥା ଏବଂ ରୟତବାରୀ ପ୍ରଥା ନାମରେ ପରିଚିତ ହୋଇ ରହିଥିଲା। ତ ଦେଖିବା କ'ଣ ରହିଅଛି ତାର। 1793 ମସିହାରେ ଲର୍ଡ଼ କର୍ଣ୍ଣୱାଲିସଙ୍କ ଶାସନ କାଳରେ ଜମିଦାରୀ ବା ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରାଯାଇଥିଲା। ତ କେବେ ଏହି ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରାଯାଇଥିଲା ପିଲାମାନେ? ନା 1793 ମସିହାରେ, ଯାହା ଲର୍ଡ଼ କର୍ଣ୍ଣୱାଲିସଙ୍କ ଶାସନ ସମୟରେ। ବୁଝିହେଲା? ତ 1 ମାର୍କ କ୍ୱେଶ୍ଚନ୍ ପଡ଼ିବ ଏଇଟା। ନେକ୍ସଟ, 1822 ମସିହାରେ ହଲେଟ୍ ମେକେୱି ନାମକ ଇଂରେଜ ସରକାରୀ ଅଧିକାରୀଙ୍କ ପ୍ରସ୍ତାବ ଅନୁସାରେ ମହଲବାରୀ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା। ମହଲବାରୀ ପିଲାମାନେ। ନେକ୍ସଟ, 1792 ମସିହାରେ କ୍ୟାପ୍ଟେନ୍ ରିଡ୍ ଏବଂ ଥୋମାସ୍ ମୁନରୋଙ୍କ ପରାମର୍ଶ କ୍ରମେ ଇଂରେଜ ସରକାରଙ୍କ କେତେକ ଅଞ୍ଚଳରେ ରୟତବାରୀ ପ୍ରଥା ପ୍ରଚଳନ କରାଯାଇଥିଲା। ଏହିସବୁ ଭୂସଂସ୍କାର ଆଇନ ପ୍ରଚଳନ କରି ଭାରତରେ ଭୂ ରାଜସ୍ୱ ବୃଦ୍ଧି, ରାଜସ୍ୱ ନିର୍ଦ୍ଧାରଣ, ଜମିଦାରୀ ବ୍ୟବସ୍ଥା ପ୍ରଚଳନ ଫଳରେ କୃଷକମାନେ ଶୋଷଣର ଶିକାର ହୋଇ ରହିଥିଲେ। ବୁଝିଲା? ତ ନେକ୍ସଟ ରହିଛି ତୁମର ଉପନିବେଶବାଦୀ ବ୍ରିଟିଶ ଶାସନ ସମୟରେ ସାମ୍ବିଧାନିକ ଉନ୍ନତି କିପରି ଥିଲା? Constitutional development during British colonial rule. ତ ଦେଖ କ'ଣ କ'ଣ ରହିଥିଲା ତାର। ତ ବ୍ରିଟିଶ ଶାସନାଧୀନ ଭାରତରେ ସମ୍ବିଧାନର ବିକାଶ ପ୍ରକ୍ରିୟା ବହୁ ପୂର୍ବରୁ ଆରମ୍ଭ ହୋଇଥିଲା। ଏହାର ଐତିହାସିକ ପୃଷ୍ଠଭୂମିକୁ ଅଧ୍ୟୟନ କରିବା ଆବଶ୍ୟକ ଅଟେ। ତ ଦେଖିବା ଆମେ 1858 ମସିହା ଭାରତ ସରକାର ଶାସନ ଅଧିନିୟମ ଦ୍ୱାରା ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନର ଅନ୍ତ ଘଟିଥିଲା ଏବଂ ଭାରତର ଶାସନତନ୍ତ୍ର ସିଧାସଳଖ ବ୍ରିଟିଶ ଶାସନ ଅଧୀନକୁ ଚାଲିଯାଇଥିଲା। ତ 1858 ମସିହା ଭାରତ ସରକାର ଶାସନ ଅଧିନିୟମ ଦ୍ୱାରା ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ରହିଥିଲା, ତାର ଶାସନର ଅନ୍ତ ଘଟିଥିଲା ପିଲାମାନେ, ଏବଂ ଭାରତ ଶାସନର ସିଧାସଳଖ ବ୍ରିଟିଶ ଶାସନ ଅଧୀନକୁ ଚାଲିଯାଇଥିଲା। ତ 1892 ମସିହାରେ ଭାରତୀୟ ପରିଷଦ ଆଇନ ପ୍ରଣୟନ କରାଯାଇଥିଲା। ତ 1892 ମସିହାରେ ଭାରତୀୟ ପରିଷଦ ଆଇନ ପ୍ରଣୟନ ହୋଇଥିଲା। ଏଥିରେ କେନ୍ଦ୍ରୀୟ ବିଧାନ ପରିଷଦର ସଦସ୍ୟ ସଂଖ୍ୟା ବୃଦ୍ଧି କରାଯାଇଥିଲା। ନେକ୍ସଟ, 1909 ମସିହାରେ ମର୍ଲେ ମିଣ୍ଟୋ ଶାସନ ସଂସ୍କାର କାର୍ଯ୍ୟକାରୀ ହୋଇଥିଲା। କେନ୍ଦ୍ର ଏବଂ ପ୍ରାଦେଶିକ ପରିଷଦ ଗଠନ ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କୁ ସୁଯୋଗ ପ୍ରଦାନ କରାଯାଇଥିଲା ଏଥିରେ। ନେକ୍ସଟ ରହିଛି 1919 ମସିହା ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର କାର୍ଯ୍ୟକାରୀ ହୋଇଥିଲା। ଏଥିରେ ଦ୍ୱୈତ ଶାସନ ବ୍ୟବସ୍ଥା ରହିଥିଲା, ଯେଉଁଟାକି ଡାଇରାର୍ଚି କାର୍ଯ୍ୟକାରୀ ହୋଇଥିଲା। ବୁଝିଲା? ଦ୍ୱୈତ ଶାସନ ବ୍ୟବସ୍ଥା। ତ ଏଇଟା ଥିଲା ତୁମର +3 third semester political science honours core paper 5ର unit 2ର 5 mark ବା 4 ମାର୍କ ସିଲେକ୍ସନ୍ କ୍ୱେଶ୍ଚନ୍। ତ ଆଶା କରୁଛି ଭିଡ଼ିଓଟି ଭଲ ହେଇଥିବ। ଭିଡ଼ିଓଟି ଭଲ ହେଇଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।